ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ରାଜ୍ୟ ସରକାର ମୋଟର ଯାନ ଆଇନ ଲାଗୁ କରିବାର ରାଜ୍ୟ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ହେଲମେଟ, ବିପଦପୂର୍ଣ୍ଣ ଗାଡ଼ି ଚାଳନା, ହାଇସ୍ପିଡ୍ ଉପରେ ରୋକ ଲଗାଇ ଇ ଚାଲାଣ ମାଧ୍ୟମରେ ଜରିମାନା ଆଦାୟ କରୁଛି ପରିବହନ ବିଭାଗ। କିନ୍ତୁ ପାଟଣା ଅଞ୍ଚଳରେ ଏକ କାର ଇ ଚାଲାଣକୁ ନେଇ ଏବେ ପ୍ରଶ୍ନ ଉଠିଛି। OD 02 AX 5082 number ବିଶିଷ୍ଟ ନାଲି ରଙ୍ଗର ହୁଣ୍ଡାଇ i20 elite ଆସ୍ତା କାରଟି ପାଟଣାରେ ଥିବାବେଳେ ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ହାଇସ୍ପିଡ୍ ଚାଳନା ପାଇଁ 7000 ଟଙ୍କା ଜରିମାନା ଇ ଚାଲାଣ ମାଧ୍ୟମରେ ଆସିଛି। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ପାଇଁ 2000 ଏବଂ ଅଧିକ ସ୍ପିଡରେ ଗାଡ଼ି ଚାଳନା ପାଇଁ 5000 ଟଙ୍କା ଆସିଥିବା ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ ଆଣିଛନ୍ତି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲକ୍ଷ୍ମଣ କୁମାର ମହନ୍ତ। ଡକ୍ଟର ଲକ୍ଷ୍ମଣ ନିଜ କାକାଙ୍କ ଗାଡ଼ିକୁ ବ୍ୟବହାର କରୁଥିଲା ବେଳେ ଗତକାଲି ସନ୍ଧ୍ୟାରେ ସେ ଏବଂ ତାଙ୍କ ଗାଡ଼ି ମେଡିକାଲ କ୍ୱାର୍ଟରରେ ଥିବା ସମୟରେ ମୋବାଇଲକୁ 7000 ଟଙ୍କାର ଜରିମାନା ଆସିଛି। କିନ୍ତୁ ଡାକ୍ତରଙ୍କ ଗାଡ଼ି ଭୁବନେଶ୍ୱର ଯାଇନଥିଲା ବେଳେ କିପରି ଭୁବନେଶ୍ୱର ଆରଟିଓ ଏପରି ଫାଇନ୍ କାଟିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଡାକ୍ତରଙ୍କ ଗାଡ଼ି ନମ୍ବରକୁ କେହି ବ୍ୟବହାର କରି ଭୁବନେଶ୍ୱରରେ ଚଲାଉଥିବା ଡାକ୍ତର ଅଭିଯୋଗ ଆଣିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ କରି ବିନା ଭୁଲ ଆସିଥିବା ଜରିମାନା ଉପରେ ତଦନ୍ତ କରିବାକୁ ଡକ୍ଟର ଲକ୍ଷ୍ମଣ ମହନ୍ତ ଦାବି କରିଛନ୍ତି। ଏଥିସହ ସେ ମେଲ୍ ଓ ଟ୍ୱିଟର ମାଧ୍ୟମରେ ପରିବହନ ବିଭାଗକୁ ଅଭିଯୋଗ କରିଛନ୍ତି। ପାଟଣାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।